ବାଲେଶ୍ୱର ତିନୋଟି ଟ୍ରେନ୍ ଦୁର୍ଘଟଣା, ମୃତକଙ୍କ ସଂଖ୍ୟା 288ରୁ ଅଧିକ ହୋଇଛି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ଜେନା କହିଛନ୍ତି ଯେ ଭାରତୀୟ ରେଳବାଇ ଦୁର୍ଘଟଣାସ୍ଥଳରେ ଅତ୍ୟନ୍ତ ତତ୍ପରତା ସହ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଛି ବିଦ୍ୟୁତ୍ ଖୁଣ୍ଟି ଓ ଟ୍ରାକ୍ ମରାମତି କାମ। ଡାଉନଲାଇନ୍ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଅପଲାଇନ୍। ଖୁବ୍ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ବୁଧବାର ସକାଳ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମୋଟ ଚାରୋଟି ଟ୍ରାକ୍ ରହିଛି। ସମସ୍ତ ଟ୍ରାକ୍ର କାମ ଆଜି ସୁଦ୍ଧା ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ରେଳ ମନ୍ତ୍ରାଳୟ ସୂଚନା ଅନୁସାରେ 1000ରୁ ଅଧିକ ମାନବ ସମ୍ବଳ ଏହି କାମରେ ନିୟୋଜିତ ହୋଇଛନ୍ତି। 7ରୁ ଅଧିକ ପୋକଲେନ୍ ମେସିନ୍, ଦୁଇଟି ଦୁର୍ଘଟଣା ରିଲିଫ୍ ଟ୍ରେନ୍, ତିନିରୁ ଚାରୋଟି ରେଳବାଇ ଓ ରୋଡ୍ କ୍ରେନ୍ ମୁତୟନ କରାଯାଇଛି। ନିଜେ ରେଳମନ୍ତ୍ରୀ ରାତିରେ ଘଟଣାସ୍ଥଳରେ ଉପସ୍ଥିତ ରହି ପୁନରୁଦ୍ଧାର କାମ ଅନୁଧ୍ୟାନ କରୁଛନ୍ତି। ମୃତକ ଓ ଆହତଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ବାୟୁସେନା ପକ୍ଷରୁ MI-17 helicopter ମୁତୟନ କରାଯାଇଥିଲା। ପୂର୍ବାଞ୍ଚଳ କମାଣ୍ଡର କହିବା ଅନୁସାରେ ଭାରତୀୟ ବାୟୁସେନା ବେସାମରିକ ପ୍ରଶାସନ ଏବଂ ଭାରତୀୟ ରେଳବାଇ ସହିତ ଉଦ୍ଧାର କାର୍ଯ୍ୟ ସମନ୍ୱୟ ରକ୍ଷା କରିଛି। ଦକ୍ଷିଣ ପୂର୍ବ ରେଳପଥ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଆଦିତ୍ୟ କୁମାର କହିଛନ୍ତି ଯେ ଏଣେତେଣେ ହୋଇ ଯେଉଁ ବଗିଗୁଡ଼ିକ ପଡ଼ିଥିଲା, ତାକୁ ହଟାଇ ଦିଆଯାଇଛି ଏବଂ ଗୋଟିଏ ପଟୁ ଟ୍ରାକ୍ ସଂଯୋଗ କରିବା କାମ ଜାରି ରହିଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ମଧ୍ୟ ହଟାଇ ଦିଆଯାଇଛି, ଯାହା ଦୁର୍ଘଟଣାରେ ଶିକାର ହୋଇଥିଲା। ସଂଯୋଗୀକରଣ ଟ୍ରାକ୍ର ଗୋଟିଏ ପଟୁ ଚାଲୁ ରହିଛି। ଯଥାଶୀଘ୍ର କାମ ଶେଷ ହେବ। ରେଳମନ୍ତ୍ରୀ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର ପ୍ରକ୍ରିୟା ଉପରେ ନଜର ରଖିଛନ୍ତି।